ଚପଲ ତିଆରି କରି ସ୍ୱାବଲମ୍ବୀ, 20ରୁ ଅଧିକ ମହିଳା ଉପକୃତ। ବାଙ୍କି ଡମପଡ଼ା ବ୍ଲକ ଉପର ପାଥପୁର ଗାଁ ମହିଳାଙ୍କ ନିଆରା ଉଦ୍ୟମ। ରୋଜଗାର କରିବା ପାଇଁ ଚପଲ ତିଆରି ଭଳି ଏକ କାମକୁ ହାତକୁ ନେଇଛନ୍ତି ମହିଳାମାନେ। କାରଣ ଘର ହେଉ କି ବାହାର, ସବୁ ଜାଗାରେ ଚପଲ ବ୍ୟବହାର କରୁଛନ୍ତି ଲୋକେ। ଜଣେ ଜଣେ ଗୋଟିଏ ହଳ ନୁହେଁ, ବରଂ ସଉକରେ ଏକାଧିକ ଚପଲ କିଣିବାର ଦେଖିବାକୁ ମିଳିଥାଏ। ତେଣୁ ଲୋକଙ୍କ ଆବଶ୍ୟକତା ଏବଂ ଚାହିଦାକୁ ନଜରରେ ରଖି ମହିଳାମାନେ ଏଭଳି ଏକ ସୁନ୍ଦର ଉଦ୍ୟୋଗ ଆରମ୍ଭ କରିଛନ୍ତି। ଘର କାମ ସାରିବା ପରେ ଏଠାରେ ସମସ୍ତେ ଚପଲ ତିଆରି କରିବା ପାଇଁ ଏକାଠି ହୋଇଯାଆନ୍ତି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ ଅଧିକ ମହିଳା ଚପଲ ପ୍ରସ୍ତୁତିରେ ଲାଗିପଡ଼ନ୍ତି। କିଏ ମେସିନରେ ଚପଲ ତିଆରି କରୁଛି ତ ପୁଣି କିଏ ଚପଲରେ ଫିତା ଲଗାଉଛି। ଏଥିପାଇଁ ମହିଳାମାନେ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ କିଛି ଋଣ ଆଣିଲେ। ଋଣ ଟଙ୍କାରେ ମେସିନ୍ ପକାଇ ଏହି କାମ ଆରମ୍ଭ କଲେ। ଭୁବନେଶ୍ୱରରୁ କଞ୍ଚାମାଲ ଆଣି ମେସିନ୍ ମାଧ୍ୟମରେ ଭିନ୍ନ ଭିନ୍ନ ସାଇଜ୍ରେ ଥିବା ଛାଞ୍ଚରେ ଚପଲ ତିଆରି କରନ୍ତି ମହିଳାମାନେ। ଛାଞ୍ଚରେ ଚପଲ ପ୍ରସ୍ତୁତ ହୋଇସାରିବା ପରେ ସେଥିରେ ଫିତା ଲଗାଇବାଠୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏହି ମହିଳାମାନେ ହିଁ କରନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ବ୍ୟବସାୟ ନଥିବା ବେଳେ ଆଗକୁ ଭଲ ଲାଭ ମିଳିପାରିବ ବୋଲି କହିଛନ୍ତି ମହାଲକ୍ଷ୍ମୀ ମହିଳା ଗ୍ରୁପର ସଭାପତି।
ଆମେ ପ୍ଲାନିଂ କରିଛୁ, ଆମେ ଚାହୁଁଛୁ ମାର୍କେଟିଂ କରିବା ପାଇଁ କଟକ, ଭୁବନେଶ୍ୱର, ବାଙ୍କି ଦୋକାନ ମାନଙ୍କରେ ହୋଲସେଲିଂ କରିବା ପାଇଁ ଆମେ ଚାହୁଁଛୁ। ଗାଁରେ ବି କେତେ ଜଣ ନେଇଛନ୍ତି, ତାପରେ ଷ୍ଟଲ୍ ଗୁଡ଼ାକରେ ବି ବିକ୍ରି କରୁଛୁ। ବହୁତ ଖୁସି। ଆମେ ବି ଚାହୁଁଛୁ ଆମର ଏଇ କାମଟା ଆଉ ଟିକେ ଆଗକୁ ଯାଉ। ଆମକୁ ବି ସରକାର ସାହାଯ୍ୟ କଲେ ଆମେ ବି ଚାହୁଁଛୁ ଆମର ଏଇ ଚପଲ ସ୍କିମ୍ଟା ଆଉ ଟିକେ ଆଗକୁ ବଢ଼ିବ।
ଗ୍ରୁପର ମହିଳାମାନେ ଘରେ ବସିବା ଅପେକ୍ଷା କିଛି କାମ କରି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେମାନେ ପ୍ରଥମେ ନାବାର୍ଡ ମାଧ୍ୟମରେ ଚପଲ ପ୍ରସ୍ତୁତି ପାଇଁ ତାଲିମ ନେଇଥିଲେ। ଦୈନନ୍ଦିନ ଜୀବନରେ ସକାଳୁ ନିଜର ଘର କାମ ସାରି ଏହି ମହିଳାମାନେ ଚପଲ ପ୍ରସ୍ତୁତିରେ ଲାଗିପଡ଼ନ୍ତି। ଏହି ଚପଲ ସବୁ ସ୍ଥାନୀୟ ବଜାରକୁ ବିକ୍ରି ପାଇଁ ପଠାଯାଉଥିବା ବେଳେ ବିଭିନ୍ନ ସମୟରେ ପଡ଼ୁଥିବା ଷ୍ଟଲମାନଙ୍କରେ ଏହାକୁ ବିକ୍ରି କରାଯାଉଛି। ବାଙ୍କି ବଜାର ସମେତ ଭୁବନେଶ୍ୱର ଏବଂ କଟକ ଭଳି ସହରରେ ମଧ୍ୟ ଏହି ଚପଲର ବେଶ୍ ଚାହିଦା ରହିଛି। ମାର୍କେଟିଂ ଏବଂ ବଜାର ବ୍ୟବସ୍ଥା ହେଲେ ଆହୁରି ଭଲ ରୋଜଗାର ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ମହିଳାମାନେ। ପୂର୍ବରୁ ମହିଳାମାନେ ନିଜର ଖର୍ଚ୍ଚ ପାଇଁ ପୁରୁଷଙ୍କ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ନିଜେ ରୋଜଗାର କରିପାରୁଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି।
ଘର କାମ ସାରିକି ଆମେ 10:30, 11ଟା ଭିତରେ ଆସୁଛୁ। ଆସିକି ଏଠି କାମ, ଚପଲ ସମସ୍ତେ ମିଶିକି ଆମେ 100 ପରେ ବାହାର କରୁଛୁ ଚପଲ। CRP ମାନଙ୍କୁ ସମସ୍ତେ ଯାଉଥିଲେ, ସେମାନଙ୍କୁ କହିଲୁ, ସେମାନେ ହଳେ ହଳେ ନେଲେ। ଏମିତି ନେଇକି ଆମେ ବିଜନେସ୍ ଅଳ୍ପ ଅଳ୍ପ ଚାଲିଛି। ଗାଁର ନେଉଛନ୍ତି, ତାପରେ ଏଠିକି ନେଉଛୁ, ଷ୍ଟଲ୍ ଯେତେବେଳେ ଆସୁଛି ଷ୍ଟଲ୍ ନେଉଛୁ। ଏମିତି ହେଇକି ଚାଲିଛି। ଯଦି ଅଧିକାକୁ ଚାହୁଁଛୁ, ସେଲର ଆସିକି ନିଅନ୍ତେ, ଦୋକାନୀମାନେ ନିଅନ୍ତି, ସେମିତି ଅଧିକ ଟିକେ ହୁଅନ୍ତା, ଆମେ ଆହୁରି ଅଧିକା କାମ କରନ୍ତୁ। ଗାଁରେ ବି ଅଲଗା ସ୍ତ୍ରୀ ଲୋକମାନେ ଆସି ବି କାମ କରନ୍ତେ, ଆହୁରି ସମସ୍ତେ ଉପକୃତ। ଆମେ ଯେମିତି ହେଉଛୁ, ସେମାନେ ବି ହୁଅନ୍ତେ।
ମୁଁ ପ୍ରଥମେ ନାବାର୍ଡ଼ ତରଫରୁ ଫୋନ୍ କଲେ, କହିଲେ ଯେ ଏମିତି ଚପଲ କାମ ଗୋଟେ ଆସିଛି, କିଏ ମେମ୍ବର ଯଦି କରିବେ ତାଙ୍କୁ ଜଣାନ୍ତୁ। ମୁଁ CRP କହିଲି, ତାପରେ CRP ଏମାନଙ୍କୁ କହିଲେ ଯେ ଏତି ଏଇ 20 ଜଣ ଯିବେ ଶିଖିବା ପାଇଁକା। ତାପରେ ତାଙ୍କୁ ପଠାହେଲା, ସେ ଶିଖିକି ଆସିକି କରିଛନ୍ତି। ଆଉ ହଁ, ଚାଲିଛି ତ। ଆମେ ବ୍ଲକରେ କୁହାକୁହି କରିଛୁ, ଯଦି ଆମର ଏବେ ମିଶନ ଶକ୍ତି ବଜାର ହେବ, ସେଇଥିରେ ନେଇକି ସପ୍ଲାଇ କରାହେବ ଆଉ।
ବିଶେଷ କରି ଚପଲ ତିଆରି କାରଖାନା ଆମ ରାଜ୍ୟରେ ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳିଥାଏ। ମାର୍କେଟକୁ ଆସୁଥିବା ବିଭିନ୍ନ କମ୍ପାନୀର ଜୋତା ବାହାର ରାଜ୍ୟରୁ ଆସିଥାଏ। ଆଉ ଏଭଳି ସ୍ଥିତିରେ ମହିଳାମାନଙ୍କ ପ୍ରୟାସ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇ ଗାଁରେ ଚପଲ ମେସିନ୍ ପକାଇ ଦିନକୁ 100ରୁ ଉର୍ଦ୍ଧ୍ୱ ଚପଲ ତିଆରି କରୁଛନ୍ତି ଆଉ ମାସକୁ ହଜାର ହଜାର ଟଙ୍କା ଆୟ କରିପାରୁଛନ୍ତି। ଏଇ ଚପଲ କେବଳ ବାଙ୍କି ନୁହେଁ, ପୁରୀ, ଭୁବନେଶ୍ୱର ଓ କଟକ ଭଳି ସହରରେ ହୋଲସେଲିଂ ଏଇ ଚପଲର ଦେଖିବାକୁ ମିଳିଥାଏ। ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚପଲ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।